ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ଜଗଭ୍ରଷ୍ଟ, ବ୍ରହ୍ମଜ୍ଞାନ ପରେ ସଂସାର। ଶ୍ରୀରାମକୃଷ୍ଣ ପୁଣି ମୁଖାର୍ଜୀଙ୍କୁ ସମ୍ବୋଧନ କରି କହୁଛନ୍ତି, ତୁମମାନଙ୍କର ଧନ ଐଶ୍ୱର୍ଯ୍ୟ ଅଛି, ଅଥଚ ଈଶ୍ୱରଙ୍କୁ ଡାକୁଛ, ଏ ଖୁବ୍ ଭଲ। ଗୀତାରେ ଅଛି, ଯେଉଁମାନେ ଯୋଗଭ୍ରଷ୍ଟ ସେମାନେ ହିଁ ଭକ୍ତ ହୋଇ ଧନୀ ଘରେ ଜନ୍ମଗ୍ରହଣ କରନ୍ତି। ମୁଖାର୍ଜୀ ବନ୍ଧୁଙ୍କ ପ୍ରତି ସହାସ୍ୟେ କହୁଛନ୍ତି, ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟ ଅଭିଜାୟତେ। ଶ୍ରୀରାମକୃଷ୍ଣ କହୁଛନ୍ତି, ସେ ମନେ କଲେ ଜ୍ଞାନୀଙ୍କୁ ମଧ୍ୟ ସଂସାରରେ ରଖିପାରନ୍ତି। ତାଙ୍କ ଇଚ୍ଛାରେ ଜୀବଜଗତ ହୋଇଛି, ସେ ଇଚ୍ଛାମୟ। ମୁଖାର୍ଜୀ ସହାସ୍ୟ କହୁଛନ୍ତି, ତାଙ୍କର ପୁଣି ଇଚ୍ଛା କ'ଣ? ତାଙ୍କର କ'ଣ କିଛି ଅଭାବ ଅଛି? ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ସେଥିରେ ବା ଦୋଷ କ'ଣ? ଜଳ ସ୍ଥିର ରହିଲେ ଜଳ, ତରଙ୍ଗ ହେଲେ ମଧ୍ୟ ସେହି ଜଳ। ସାପ ଚୁପ୍ ହୋଇ କୁଣ୍ଡଳୀ ପକାଇ ରହିଲେ ବି ସାପ, ଆଉ ତୀର୍ଯ୍ୟକ ଗତି କରି ଅଙ୍କା ବଙ୍କା ହୋଇ ଚାଲିଲେ ବି ସାପ। ବାବୁ ଯେତେବେଳେ ଚୁପ୍ କରି ରହିଛନ୍ତି ସେତେବେଳେ ଯେଉଁ ବ୍ୟକ୍ତି, ଯେତେବେଳେ କାର୍ଯ୍ୟ କରୁଛନ୍ତି ସେତେବେଳେ ମଧ୍ୟ ସେହି ବ୍ୟକ୍ତି। ଜୀବଜଗତକୁ ବାଦ ଦେବ କିପରି? ତାହେଲେ ତ ଓଜନରେ କମ୍ ପଡ଼ିବ। ବେଲର ମଞ୍ଜି ଓ ଖୋଳପା ବାଦ ଦେଲେ ପୂରା ବେଲଟିର ଓଜନ ମିଳିବ ନାହିଁ। ବ୍ରହ୍ମ ନିର୍ଲିପ୍ତ। ବାୟୁରେ ସୁଗନ୍ଧ ଓ ଦୁର୍ଗନ୍ଧ ଉଭୟ ଥାଏ, କିନ୍ତୁ ବାୟୁ ନିର୍ଲିପ୍ତ। ବ୍ରହ୍ମ ଓ ଶକ୍ତି ଅଭେଦ। ସେହି ଆଦ୍ୟାଶକ୍ତିରେ ହିଁ ଜୀବଜଗତ ହୋଇଛି। ମୁଖାର୍ଜୀ ପଚାରୁଛନ୍ତି, କାହିଁକି ଜଗଭ୍ରଷ୍ଟ ହୁଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ଗର୍ଭରେ ଥିଲି, ଜଗରେ ଥିଲି, ଭୂମିରେ ପଡ଼ି ଖାଇଲି ମାଟି, ଆରେ ଧାତ୍ରୀ ତ କାଟିଛି ନାଡ଼ି, ମାୟା ଦଉଡ଼ି ମୁଁ କିପରି କାଟି? କାମିନୀ କାଞ୍ଚନ ହିଁ ମାୟା। ମନରୁ ଏହି ଦୁଇଟି ଦୂର ହେବା ମାତ୍ରେ ଯୋଗ। ଆତ୍ମା ପରମାତ୍ମା ଚୁମ୍ବକ ପଥର, ଜୀବାତ୍ମା ଯେପରି ଗୋଟିଏ ଛୁଞ୍ଚି, ସେ ଟାଣି ନେଲେ ଯୋଗ। କିନ୍ତୁ ଛୁଞ୍ଚିରେ ଯଦି ମାଟି ଲାଗିଥାଏ ଚୁମ୍ବକ ଟାଣେ ନାହିଁ। ମାଟି ସଫା କରିଦେଲେ ପୁଣି ଟାଣେ। କାମିନୀ କାଞ୍ଚନ ରୂପକ ମାଟିକୁ ପରିଷ୍କାର କରିବାକୁ ହୁଏ। ମୁଖାର୍ଜୀ ପଚାରୁଛନ୍ତି, କିପରି ପରିଷ୍କାର ହୁଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କ ପାଇଁ କାନ୍ଦି ପାରିଲେ ଦର୍ଶନ ମିଳେ, ସମାଧି ହୁଏ। ଯୋଗରେ ସିଦ୍ଧ ହେଲେ ସମାଧି। କାନ୍ଦିଲେ କୁମ୍ଭକ ଆପେ ହୁଏ, ତାପରେ ସମାଧି। ଆଉ ଗୋଟିଏ ହେଉଛି ଧ୍ୟାନ। ସହସ୍ରାରେ ଶିବ ବିଶେଷ ରୂପରେ ଅଛନ୍ତି, ତାଙ୍କର ଧ୍ୟାନ। ଶରୀର ସରା, ମନ ବୁଦ୍ଧି ଜଳ। ଏହି ଜଳରେ ସେହି ସଚ୍ଚିଦାନନ୍ଦ ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡ଼େ। ସେହି ପ୍ରତିବିମ୍ବ ସୂର୍ଯ୍ୟର ଧ୍ୟାନ କରୁ କରୁ ସତ୍ୟ ସୂର୍ଯ୍ୟ ତାଙ୍କ କୃପାରୁ ଦର୍ଶନ ହୁଏ। କିନ୍ତୁ ସଂସାରୀ ଲୋକର ସର୍ବଦା ସାଧୁସଙ୍ଗ ଦରକାର। ସମସ୍ତଙ୍କର ହିଁ ଦରକାର, ସନ୍ନ୍ୟାସୀର ମଧ୍ୟ ଦରକାର। ତେବେ ସଂସାରୀମାନଙ୍କର ବିଶେଷତଃ ରୋଗ ଲାଗି ରହିଛି। କାମିନୀ କାଞ୍ଚନ ମଧ୍ୟରେ ସର୍ବଦା ରହିବାକୁ ପଡ଼େ। ମୁଖାର୍ଜୀ କହୁଛନ୍ତି, ଆଜ୍ଞା ହଁ, ରୋଗ ଲାଗି ରହିଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କୁ ଓକିଲାତିନାମା ଦିଅ, ଯାହା କରିବାର କଥା ସେ କରନ୍ତୁ। ତୁମେ ବିରାଡ଼ି ଛୁଆ ପରି କେବଳ ତାଙ୍କୁ ବ୍ୟାକୁଳ ହୋଇ ଡାକ। ତାର ମା ଯେଉଁଠି ତାକୁ ରଖୁ ସେ କିଛି ଜାଣେ ନାହିଁ। କେତେବେଳେ ବିଛଣା ଉପରେ ରଖୁଛି, କେତେବେଳେ ବା ଚୁଲି ମୁଣ୍ଡରେ। ମୁଖାର୍ଜୀ କହୁଛନ୍ତି, ଗୀତା ପ୍ରଭୃତି ଶାସ୍ତ୍ର ପଢ଼ିବା ଭଲ। ଶ୍ରୀରାମକୃଷ୍ଣ କହୁଛନ୍ତି, ଖାଲି ପଢ଼ିଲେ ଶୁଣିଲେ କ'ଣ ହେବ? କେହି କ୍ଷୀର ବୋଲି ଶୁଣିଛି, କେହି କ୍ଷୀର ଦେଖିଛି, କେହି କ୍ଷୀର ଖାଇଛି। ଈଶ୍ୱରଙ୍କୁ ଦର୍ଶନ କରାଯାଏ ଆଉ ତାଙ୍କ ସଙ୍ଗରେ ଆଳାପ କରାଯାଏ। ପ୍ରଥମେ ପ୍ରବର୍ତ୍ତକ, ସେ ପଢ଼େ ଓ ଶୁଣେ, ତାପରେ ସାଧକ, ତାଙ୍କୁ ଡାକୁଛି, ଧ୍ୟାନ ଚିନ୍ତା କରୁଛି, ନାମ ଗୁଣ କୀର୍ତ୍ତନ କରୁଛି, ତାପରେ ସିଦ୍ଧ, ତାଙ୍କୁ ବୋଧରେ ବୋଧ କରୁଛି, ଦର୍ଶନ କରୁଛି, ତାପରେ ସିଦ୍ଧର ସିଦ୍ଧ, ଯେପରି ଚୈତନ୍ୟ ଦେବଙ୍କର ଅବସ୍ଥା। କେତେବେଳେ ବାତ୍ସଲ୍ୟ, କେତେବେଳେ ପୁଣି ମଧୁର ଭାବ। ମଣି, ରାଖାଲ, ଜଗିନ, ଲାଟୁ ପ୍ରଭୃତି ଭକ୍ତମାନେ ଏହି ସମସ୍ତ ଦେବଦୁର୍ଲ୍ଲଭ ତତ୍ତ୍ୱକଥା ଅବାକ ହୋଇ ଶୁଣୁଛନ୍ତି। ଏଥର ମୁଖାର୍ଜୀ ବିଦାୟ ନେବେ। ସେମାନେ ପ୍ରଣାମ କରି ଠିଆହେଲେ। ଠାକୁରେ ଯେପରି ସେମାନଙ୍କର ସମ୍ମାନାର୍ଥେ ଉଠି ଠିଆହେଲେ। ମୁଖାର୍ଜୀ ସହାସ୍ୟ କହୁଛନ୍ତି, ଆପଣଙ୍କର ପୁଣି ଉଠାବସା? ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଆଚ୍ଛା, ଉଠାବସାରେ କ୍ଷତି କ'ଣ? ଜଳ ସ୍ଥିର ରହିଲେ ଜଳ, ଆଉ ହଲଚଲ ହେଲେ ମଧ୍ୟ ଜଳ। ଝଡ଼ରେ ଗୋଟିଏ ପତ୍ର ପବନ ଯେଉଁଆଡ଼କୁ ଇଚ୍ଛା ନେଇଯାଏ। ମୁଁ ଯନ୍ତ୍ର, ସେ ଯନ୍ତ୍ରୀ। ଶ୍ରୀରାମକୃଷ୍ଣଙ୍କର ଦର୍ଶନ ଓ ବେଦାନ୍ତ ସମ୍ବନ୍ଧରେ ଗୁହ୍ୟ ବ୍ୟାଖ୍ୟା। ଅଦ୍ୱୈତବାଦ ଓ ବିଶିଷ୍ଟ ଅଦ୍ୱୈତବାଦ। ଜଗତ କ'ଣ ମିଥ୍ୟା? ଜନାଇର ମୁଖାର୍ଜୀ ପ୍ରଭୃତି ଚାଲିଗଲେ। ମଣି ଭାବୁଛନ୍ତି, ବେଦାନ୍ତ ଦର୍ଶନ ମତରେ ସବୁ ସ୍ୱପ୍ନବତ। ତେବେ ଜୀବଜଗତ, ମୁଁ, ଏସବୁ କ'ଣ ମିଥ୍ୟା? ମଣି ଅଳ୍ପ ବେଦାନ୍ତ ପଢ଼ିଛନ୍ତି। ବେଦାନ୍ତର ଅସ୍ଫୁଟ ପ୍ରତିଧ୍ୱନି ଆଉ କାଣ୍ଟ, ହେଗେଲ ପ୍ରଭୃତି ଜର୍ମାନୀ ପଣ୍ଡିତମାନଙ୍କର ବିଚାର କିଛି ପଢ଼ିଛନ୍ତି। କିନ୍ତୁ ଠାକୁର ଶ୍ରୀରାମକୃଷ୍ଣ ଦୁର୍ବଳ ମନୁଷ୍ୟ ପରି ବିଚାର କରନ୍ତି ନାହିଁ। ଜଗନ୍ମାତା ତାଙ୍କୁ ସମସ୍ତ ଦର୍ଶନ କରାଇଛନ୍ତି। ମଣି ଏ ବିଷୟରେ ଭାବୁଛନ୍ତି। କିୟତ୍କ୍ଷଣ ପରେ ଶ୍ରୀରାମ ଏକାକୀ ପଶ୍ଚିମ ପଟ ଗୋଲାକାର ବାରଣ୍ଡା ଉପରେ କଥା କହୁଛନ୍ତି। ସମ୍ମୁଖରେ ଗଙ୍ଗା କୁଳୁକୁଳୁ ନାଦ କରି ଦକ୍ଷିଣ ଦିଗରେ ପ୍ରବାହିତ ହେଉଛି। ଶୀତକାଳ। ସୂର୍ଯ୍ୟଦେବ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ କୋଣରେ ଦେଖାଯାଉଛନ୍ତି। ଯାହାଙ୍କର ଜୀବନ ବେଦମୟ, ଯାହାଙ୍କର ଶ୍ରୀମୁଖ ନିଃସୃତ ବାକ୍ୟ ବେଦାନ୍ତ ବାକ୍ୟ, ଯାହାଙ୍କର ଶ୍ରୀମୁଖ ଦେଇ ଭଗବାନ କଥା କହୁଛନ୍ତି, ଯାହାଙ୍କର କଥାମୃତକୁ ନେଇ ବେଦ, ବେଦାନ୍ତ, ଶ୍ରୀମଦ୍‌ଭାଗବତ ପ୍ରଭୃତି ଗ୍ରନ୍ଥ ରୂପ ଧାରଣ କରିଛନ୍ତି, ସେହି ଅହେତୁକ କୃପାସିନ୍ଧୁ ପୁରୁଷ ଗୁରୁ ରୂପ ଧାରଣ କରି କଥା କହୁଛନ୍ତି। ମଣି କହୁଛନ୍ତି, ଜଗତ କ'ଣ ମିଥ୍ୟା? ଶ୍ରୀରାମକୃଷ୍ଣ କହୁଛନ୍ତି, ମିଥ୍ୟା କାହିଁକି? ସେ ସବୁ ବିଚାରର କଥା। ପ୍ରଥମେ ନେତି ନେତି ବିଚାର କରିବା ସମୟରେ ସେ ଜୀବ ନୁହନ୍ତି, ଜଗତ ନୁହନ୍ତି, ଚତୁର୍ବିଂଶତି ତତ୍ତ୍ୱ ନୁହନ୍ତି ହୋଇଯାଏ। ଏହିସବୁ ସ୍ୱପ୍ନବତ୍ ହୋଇଯାଏ। ତାପରେ ଅନୁଲୋମ ବିଲୋମ। ସେତେବେଳେ ସେ ହିଁ କେବଳ ଜୀବଜଗତ ହୋଇଛନ୍ତି ବୋଲି ବୋଧ ହୁଏ। ତୁମେ ସିଡ଼ି ଧରି ଧରି ଛାତକୁ ଉଠିଲ, କିନ୍ତୁ ଯେତେକ୍ଷଣ ପର୍ଯ୍ୟନ୍ତ ଛାତ ବୋଧ, ସେତେକ୍ଷଣ ପର୍ଯ୍ୟନ୍ତ ସିଡ଼ି ମଧ୍ୟ ଅଛି। ପୁଣି ଛାତକୁ ଉଠି ଦେଖିଲ, ଯେଉଁ ଜିନିଷରେ ଛାତ ତିଆରି ହୋଇଛି, ଇଟା, ଚୂନ, ସୁରକି, ସେହି ଜିନିଷରେ ସିଡ଼ି ତିଆରି ହୋଇଛି। ଆଉ ଯେପରି ବେଲର କଥା କହିଛି, ଯାହାର ଅଟଳ ଅଛି, ତାହାର ଟଳ ମଧ୍ୟ ଅଛି। ମୁଁ ଯିବାର ନୁହେଁ। ମୁଁ ଘଟ ଯେତେକ୍ଷଣ ରହିଛି, ସେତେକ୍ଷଣ ଜୀବଜଗତ ମଧ୍ୟ ରହିଛି। ତାଙ୍କୁ ଲାଭ କଲେ ଦେଖାଯାଏ ସେ ହିଁ ଜୀବଜଗତ ହୋଇଛନ୍ତି। ଖାଲି ବିଚାରରେ ହୁଏ ନାହିଁ। ଶିବଙ୍କର ଦୁଇଟି ଅବସ୍ଥା। ଯେତେବେଳେ ସମାଧିସ୍ଥ ମହାଯୋଗରେ ବସିଛନ୍ତି, ସେତେବେଳେ ଆତ୍ମାରାମ। ଆଉ ଯେତେବେଳେ ସେ ସେହି ଅବସ୍ଥାରୁ ଅବତରଣ କରନ୍ତି, ଟିକିଏ ମୁଁ ରହେ, ସେତେବେଳେ ରାମ ରାମ କହି ନୃତ୍ୟ କରନ୍ତି। ଠାକୁରେ ଶିବଙ୍କର ଅବସ୍ଥା ବର୍ଣ୍ଣନା କରି କ'ଣ ନିଜର ଅବସ୍ଥା ଇଙ୍ଗିତ କରି କହୁଛନ୍ତି। ସନ୍ଧ୍ୟା ହେଲା। ଠାକୁର ଜଗନ୍ମାତାଙ୍କର ନାମ ଓ ତାଙ୍କର ଚିନ୍ତା କରୁଛନ୍ତି। ଭକ୍ତମାନେ ମଧ୍ୟ ନିର୍ଜନରେ ଯାଇ ନିଜ ନିଜର ଧ୍ୟାନ ଆଦି କରିବାକୁ ଲାଗିଲେ। ଏଣେ ଦେବାଳୟରେ, ମା କାଳୀଙ୍କ ମନ୍ଦିରରେ, ଶ୍ରୀ ରାଧାକାନ୍ତଙ୍କ ମନ୍ଦିରରେ ଓ ଦ୍ୱାଦଶ ଶିବ ମନ୍ଦିରରେ ଆଳତି ହେବାକୁ ଲାଗିଲା। ଆଜି କୃଷ୍ଣପକ୍ଷର ଦ୍ୱିତୀୟା ତିଥି। ସନ୍ଧ୍ୟାର କିଛିକ୍ଷଣ ପରେ ଚନ୍ଦ୍ର ଉଦୟ ହେଲା। ସେହି ଚନ୍ଦ୍ର କିରଣ ମନ୍ଦିର ଶୀର୍ଷରେ ଚତୁର୍ଦିଗର ତରୁଲତା ଓ ମନ୍ଦିରର ପଶ୍ଚିମକୁ ଥିବା ଭାଗୀରଥି ବକ୍ଷରେ ପଡ଼ି ଅପୂର୍ବ ଶୋଭା ଧାରଣ କରିଛି। ଏହି ସମୟରେ ସେହି ପୂର୍ବ ପରିଚିତ ଘରେ ଭଗବାନ ଶ୍ରୀରାମକୃଷ୍ଣ ବସିଛନ୍ତି, ମଣି ତଳେ ବସିଛନ୍ତି। ମଣି ଅପରାହ୍ନରେ ବେଦାନ୍ତ ସମ୍ବନ୍ଧରେ ଯେଉଁ କଥାର ଅବତାରଣା କରିଥିଲେ, ଠାକୁରେ ପୁଣି ସେହି କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ମଣିଙ୍କ ପ୍ରତି, ଜଗତ ମିଥ୍ୟା କାହିଁକି ହେବ? ସେ ସବୁ ବିଚାରର କଥା।
ତାଙ୍କୁ ଦର୍ଶନ କଲେ ସେତେବେଳେ ବୁଝାଯିବ ଯେ ସେ ହିଁ ଜୀବଜଗତ ହୋଇଛନ୍ତି। ମୋତେ ମା କାଳୀ ମନ୍ଦିରରେ ଦେଖାଇଦେଲେ ଯେ ମା ହିଁ କେବଳ ସବୁ ହୋଇଛନ୍ତି। ଦେଖାଇଦେଲେ ଯେ ସବୁ ଚିନ୍ମୟ, ପ୍ରତିମା ଚିନ୍ମୟ, ଦେବୀ ଚିନ୍ମୟ, ଜଳପାତ୍ର ଚିନ୍ମୟ, ଚଉକାଠ ଚିନ୍ମୟ, ମାର୍ବଲର ପଥର ସବୁ ଚିନ୍ମୟ। ଘର ଭିତରେ ଦେଖେ, ସବୁ ଯେପରି ରସମୟ ହୋଇଛି, ସଚ୍ଚିଦାନନ୍ଦ ରସରେ। କାଳୀମନ୍ଦିର ସମ୍ମୁଖରେ ଜଣେ ଦୁଷ୍ଟ ଲୋକକୁ ଦେଖିଲି, କିନ୍ତୁ ତା ଭିତରେ ତାଙ୍କର ଶକ୍ତି ଜଳଜଳ କରୁଛି। ସେଥିପାଇଁ ତ ବିରାଡ଼ିକୁ ଭୋଗ ପାଇଁ ଥିବା ଲୁଚି ଖୁଆଇଥିଲି। ଦେଖିଲି ମା ସବୁ ହୋଇଛନ୍ତି, ବିରାଡ଼ି ପର୍ଯ୍ୟନ୍ତ। ସେତେବେଳେ ମନ୍ଦିର ପରିଚାଳକ ମଥୁରବାବୁଙ୍କୁ ଚିଠି ଲେଖିଲେ ଯେ ଭଟ୍ଟାଚାର୍ଯ୍ୟ ମହାଶୟ ଭୋଗ ଲୁଚି ବିରାଡ଼ିକୁ ଖୁଆଇଛନ୍ତି। ମଥୁରବାବୁ ମୋର ଅବସ୍ଥା ବୁଝିପାରିଥିଲେ। ପତ୍ରର ଉତ୍ତରରେ ଲେଖିଲେ, ସେ ଯାହା ଇଚ୍ଛା ତାହା କରନ୍ତୁ, ସେଥିରେ କେହି ବାଧା ଦିଅ ନାହିଁ। ତାଙ୍କୁ ଲାଭ କଲେ ଏଗୁଡ଼ିକ ଠିକ୍ ଦେଖାଯାଏ। ସେ ଜୀବ ଜଗତ ଚତୁର୍ବିଂଶତି ତତ୍ତ୍ୱ ହୋଇଛନ୍ତି। ତେବେ ସେ ଯଦି ମୁଁକୁ ଏକାବେଳକେ ପୋଛି ଦିଅନ୍ତି, ସେତେବେଳେ ଯେ କ'ଣ ହୁଏ ତାହା ମୁହଁରେ କହିହୁଏ ନାହିଁ। ରାମପ୍ରସାଦ ଯେପରି କହିଛନ୍ତି, ସେତେବେଳେ ତୁମେ ଭଲ କି ମୁଁ ଭଲ ସେ କଥା ତୁମେ ବୁଝିବ। ସେ ଅବସ୍ଥା ମଧ୍ୟ ମୋର ଥରେ ଥରେ ହୁଏ। ବିଚାର କରି ଏକ ପ୍ରକାର ଦେଖାଯାଏ, ଆଉ ସେ ଯେତେବେଳେ ଦେଖାଇ ଦିଅନ୍ତି ସେତେବେଳେ ଆଉ ଏକ ପ୍ରକାର ଦେଖାଯାଏ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।